ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ସୁଦେଷ୍ଣା ଆଣ୍ଡ ପୁନମ।
ମହୁରି ତେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ହୋ ମହୁରି ତେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମୋରଣ ଭୁଲିବୁନି, ମୋରଣ ଭୁଲିବୁନି ମତେ ବଉଳ।
ଚାଲ ଯୋଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲୋ ଗୋରି ଦେଲୁ ତୁମାରି ନହିଲା ରେ ଦୋହିଲା। ଆଜିଠୁ ଖାଇ ବୁଲୋ, ଆଜିଠୁ ଖାଇ ବୁଲୋ ନୂଆ ଚାଉଳ।
ମହୁରି ତେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ।
ଆଜିଠୁ ଖାଇ ବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ଯେତେ ଯାହା କହ ପଛେ ବଉଳ, ବାହା ହେବା ଅଭିଶାପ। ବାପ ଘରେ ଝିଅ ଫୁଲା ଫାଙ୍କିଆ, ଶାଶୁ ଘରେ ମା ପଚୁପ।
ଅମ ପାଶେ ପିରତି ଲାଗୁଥିବ କେମିତି ଜଣେଇବୁ ବଉଳ, ପହିଲି ଚିଠି ଲେଖି କଳ କାକୁଡ଼ିଲୋ, କଳ କାକୁଡ଼ିଲୋ ଚୋପା ବହଳ।
ମହୁରି ତେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ।
ଆରେ ରେ ରେ, ଆଜିଠୁ ଖାଇବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ବାହାଘର ମହା ଏକ ପରୀକ୍ଷା ବଉଳ ଲୋ ମୋ ପାଇଁ। କେମିତି ମୁଁ ପର ଘରେ ଚଳିବି, ଥଳ କୂଳ ପାଉନାହିଁ।
ପାଇବୁ ତୁ ଯେମିତି କେହି ବି ପାଇବେନି, ଯିବଲୋ ପେଞ୍ଚ ପଡ଼ି ଏବେଠୁ ଖାନା କାନି, ଠିକିରି ଗୁଡ଼ି ପାଇଁ, ଠିକିରି ଗୁଡ଼ି ପାଇଁ ମାଞ୍ଜା କଳ।
ମହୁରି ତେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ ମୋ।
Poonam and Sudeshna,
ଆଜ୍ଞା।
ତମ ଦୁଇ ଜଣଙ୍କୁ ତମ ପ୍ୟାଟର୍ନର ଗୀତ ମିଳିଛି ନାଇଁ କି? ଆଣ୍ଡ ମୋତେ ଲାଗିଲା ଗୋଟେ ଅଲଗା ହିଁ ପ୍ୟାଟର୍ନର ଗୀତଟିଏ ଥିଲା। ସୋ ଡିରେକ୍ଟଲି ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପ୍ରଜ୍ଞା।
ଗୋଟେ ବହୁତ ହି ସ୍ମାର୍ଟ ସଙ୍ଗ ସିଲେକ୍ସନ୍। ଏମିତିଆ ଗୋଟେ ଗୀତ ଚୁଜ୍ କଲ ତମେ ଦି ଜଣ ଯାକ, ଯେଉଁଥିରେ କି ତମେ ଦି ଜଣ ଯାକ ନିଜ ନିଜ ପ୍ୟାଟର୍ନର, ନିଜ ନିଜ ଜନରାର ଗୀତ ଗାଇପାରିବ, ନିଜ ନିଜ ଷ୍ଟାଇଲରେ ଗାଇପାରିବ। ବଢ଼ିଆ ଶୁଭୁଥିଲା। ସିଦ୍ଧିଷ୍ଣା ଏକଦମ ତାଙ୍କ ଷ୍ଟାଇଲରେ ଆଣ୍ଡ ତମେ ଏକଦମ ତମ ଷ୍ଟାଇଲରେ ଗାଇଲ and both of it sounded like amazing. ବହୁତ ସୁନ୍ଦର ଶୁଭୁଥିଲା। ଆଉ ରହିଲା ବାକି ଯାହା ସୁର ବୁର ଟିକେ, ସେଗୁଡ଼ା ଆମେ ତମକୁ କହି ଆସିଛୁ ଯେ ସେଇଟାକୁ ଟିକେ ନେଇ ସଜାଗ ରହିବ। ଲ୍ୟାଣ୍ଡିଂ ନୋଟ୍ରେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଫିଲ୍ ବହୁତ ବଢ଼ିଆ ଥିଲା। Siddhishna very good, Poonam very good, feel ବଢ଼ିଆ ଥିଲା। ପୁନମ ମଝିରେ ମଝିରେ ଟିକେ ଲାଜେଇକି ହସୁଥିଲେ, ଯଦିଓ ସେ ତାଙ୍କ ଷ୍ଟାଇଲରେ ଗାଉଥିଲେ, ବଟ୍ ସେ ଲାଜେଇକି ବି ହସୁଥିଲେ।
ଅରିଜିନାଲ କ୍ୟାରେକ୍ଟର ନା ଯିବ କୁଆଡ଼େ?
ହଁ, ତାଙ୍କ ଅରିଜିନାଲ କ୍ୟାରେକ୍ଟରଟାକୁ ସେ ତ୍ୟାଗ କରିପାରୁନାହାନ୍ତି, ତା ଭିତରେ ବି ସେ ଗାଉଛନ୍ତି। ତେଣୁ ଲାଇକ୍ ଆମେଜିଂ, ଆମେଜିଂ ଆଣ୍ଡ ବଢ଼ିଆ ଥିଲା। Overall it was a very good performance. All the best, guys.
Thank you, ma'am.
Thank you Pragya. Baida ଭାଇ?
ମୁଁ ମଧ୍ୟ ସେଇ କଥା କହିବି, ଗୀତ ସିଲେକ୍ସନଟା ଗୋଟେ ବହୁତ ବଢ଼ିଆ କଥା, କାରଣ ଆମେ କେଉଁ ଜୋନରେ ଷ୍ଟ୍ରଙ୍ଗ, କ'ଣ ଗାଇଲେ ଠିକ୍ ଗାଇପାରିବା, ସେଟା ମଧ୍ୟ ଭାବିବା ଗୋଟେ ଜରୁରୀ। ଯାହା ହଉ ବଢ଼ିଆ ଗୀତ ସିଲେକ୍ସନ କରିଛ, କାରଣ ପୁନମର ଟିମ୍ବର ଗୋଟେ ଅଲଗା ବାରି ହେଇଯାଉଛି, ଗୋଟେ ନିଆରା ଟିମ୍ବର, ମାନେ ଏତେ ଜଣ ଭିତରେ ନିହାତି ପୁନମ ଟିମ୍ବର ଗୋଟେ ବାରି ହେଇଯିବ ନା ଏ ପୁନମ ଗାଉଛି।
ଚୋଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲ ଗୋରି ଦେଲୁ ତୁମାରି
ଗୋଟେ ନିଜର ଓନ୍ ଷ୍ଟାଇଲ୍ ଅଛି, ହଁ ଏଇଟା ପୁନମ ଗାଉଛି। ଆଉ ସିଦ୍ଧିଷ୍ଣା ବି ତାଙ୍କ ହିସାବରେ ବହୁତ ବଢ଼ିଆ ଗାଇଲେ।
ମହୁରି ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ।
କାରଣ ଦୁଇଟା ଫିମେଲ୍ ଡୁଏଟ୍ କିନ୍ତୁ ବାରି ହେଇଯାଉଥାଏ, ୟା ଭଏସ୍ ଆସିଲେ ତା ଭଏସ୍ ଆସିଲେ ପୁରା ବାରି ହେଇଯାଉଛି, କାରଣ ଗୀତର ଟ୍ୟୁନ୍ ଆରେଞ୍ଜମେଣ୍ଟ ବି ସେଭଳିଆ ହେଇଛି, ତାଙ୍କ ବେଳକୁ ଟିକେ ଚଲତି ଲାଗୁଛି, ଏକ ବେଳକୁ ଟିକେ ସଫ୍ଟ ଲାଗୁଛି। ତେଣୁ ଓଭରଅଲ୍ ବଢ଼ିଆ ଲାଗିଲା, ବଢ଼ିଆ ଗୀତଟି ଥିଲା। ପୁନମ ସୁଦେଷ୍ଣା ବହୁତ ବଢ଼ିଆ ଗାଇଲେ, ଆମେ ତ ଏନ୍ଜୟ କରୁଥିଲୁ ଏବଂ ନିଜେ ନିଜେ ଝୁମୁଥିଲୁ, ଏବଂ ବଢ଼ିଆ ଲେଖା, ବଢ଼ିଆ ଟ୍ୟୁନ୍। ମୁଁ କହିବି ତ ନିହାତି ଆଜି ଯେଉଁ ଆମେ ପରଫର୍ମାନ୍ସ ଗୋଟେ ଖୋଜୁଥିଲୁ, ତ ସେଇଭଳିଆ ପରଫର୍ମାନ୍ସ ଆମେ ପାଇଛୁ। Best of luck.
Thank you, sir.
Thank you. Arpita?
Siddhishna and Poonam.
ଆଜ୍ଞା ମ୍ୟାମ୍।
ଅବଭିୟସଲି ଏଇଟା ଆମେ ସମସ୍ତେ ଜାଣିଛୁ ଯେ ବହୁତ ବଢ଼ିଆ ଗୀତ ସିଲେକ୍ସନ୍ ହେଇଛି ଆଣ୍ଡ ସିଦ୍ଧିଷ୍ଣା ତାଙ୍କ ଜନରରେ ପରଫେକ୍ଟ ଆଣ୍ଡ ପୁନମ ତାଙ୍କ ଜନରରେ ପରଫେକ୍ଟ ଆଣ୍ଡ ଦୁଇ ଜଣ ଯାକଙ୍କୁ ସେଇଭଳିଆ ଗୀତ ବି ମିଳିଗଲା। ତ ଯେତେବେଳେ ପୁନମ ଗାଉଥିଲେ ଆମେ ସିଦ୍ଧିଷ୍ଣା, ପୁନମଙ୍କର ସରିଲା ପରେ ମୁଁ ୱେଟ୍ କରୁଥିଲି ସିଦ୍ଧିଷ୍ଣା ଗାଇବେ, ସିଦ୍ଧିଷ୍ଣାଙ୍କର ସରିଲା ପରେ ପୁନମ ପାଇଁ ମୁଁ ୱେଟ୍ କରୁଥିଲି। ଏମିତି ନାହିଁ କି ଦୁଇ ଜଣ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ସେଇଟା ବିଲକୁଲ ବି ନଥିଲା। ଓକେ, ଏମିତି ଲାଗୁଥିଲା ଦୁଇ ଜଣ ପୁରା ଇଣ୍ଡିଭିଜୁଆଲି ପରଫର୍ମ କରୁଛ ଆଣ୍ଡ କମ୍ପ୍ଲିମେଣ୍ଟ କରୁଛ ଦୁଇ ଜଣ ଦୁଇ ଜଣଙ୍କୁ। ପୁନମଙ୍କ ବିନା ସିଦ୍ଧିଷ୍ଣା ଅଧୁରା ଲାଗିଥାନ୍ତା, ସିଦ୍ଧିଷ୍ଣାଙ୍କ ବିନା ପୁନମ ଅଧୁରା ଲାଗିଥାନ୍ତା।
Yes.
ମୋତେ ଏକ୍ଜାକ୍ଟଲି ସେଇ ଜିନିଷଟା ଫିଲ୍ ହେଲା। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଆଉ କିଛି କହିବିନି। Thank you to both of you and God bless you.
Thank you, ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଦୁଇଟା ଝିଅଙ୍କର ଝିଅ ବାହାଘର କଥା ଝିଅ ତାର ସାଙ୍ଗକୁ ସାଙ୍ଗରେ ତାର ସେୟାର କରୁଛି। ଝିଅ ବାହା ହେଇଗଲା ପୂର୍ବରୁ ଦୁଇ ଜଣ ସାଙ୍ଗ ମିତଣୀ, ଦୁଇ ଜଣ ସଙ୍ଗାତଙ୍କର କଥା। ତ ଏଇ ଯେଉଁ ମଜା ଜିନିଷଟା ଗୀତରେ ସେଟା ଏକ୍ସପ୍ରେସ୍ ହେଉଛି। ଗୋଟେ ଲିଡ୍ ଅଛି ଯିଏକି ସେଟା କରୁଛି, ସିଏ ଝିଅ ଯିବା ପାଇଁ ସିଏ ତାର ମନରେ ଯେଉଁ ଆଶଙ୍କା ଅଛି, ତାର ଯେଉଁ ଡର ଭୟ ଅଛି, ସିଏ ସାଙ୍ଗ ସାଙ୍ଗରେ ସେୟାର କରୁଛି। ସାଙ୍ଗ ତାକୁ କହୁଛି କିଛି ଡରିବାର ନାହିଁ, ଇଏ ଏମିତି ହୁଏ, ଏମିତି ଚାଲିବ, କିଛି ଅସୁବିଧା ନାହିଁ, ମୁଁ ଅଛି, ତୁ ବ୍ୟସ୍ତ ହନା। ତ ଇଏ ହେଉଛି ଗୀତ ଭିତରେ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ସିଦ୍ଧିଷ୍ଣାର ତାର ଏପର୍ଯ୍ୟନ୍ତ ଯେତିକି ସେ ଗାଇଛି, ଏଇ ଗୀତରେ ତାର ପରଫର୍ମାନ୍ସଟା the best ଥିଲା। ତାର ଥ୍ରୋ ପଞ୍ଚ ସିଦ୍ଧିଷ୍ଣାର ଏପର୍ଯ୍ୟନ୍ତ ଯେତିକି ଗାଇକି ଆସିଛି, ମୋତେ ଏଥିରେ ତା ସିଙ୍ଗ ମୋତେ ବହୁତ ହି ଭଲ ଲାଗିଲା। ମେ ବି ତାର କ୍ୟାରେକ୍ଟର ସାଙ୍ଗରେ ସିଏ ମର୍ଜ କରିଛି ନିଜକୁ ଯଦି ଭାବିକିରି ସେଟା ତାକୁ ମ୍ୟାଚ୍ କରିଥିଲା। As usual, Poonam has got a different and distinct voice. ତ ସେ ଭଏସ୍ ସପୋର୍ଟ ଭଏସ୍, ତା ଭଏସ୍ ଅଲଗା, ୟା ଭଏସ୍ ଅଲଗା। ଆଉ ତେଣୁ ଏମିତି ଦୁଇଟା ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ର କମ୍ବିନେସନ୍ରେ ଗୀତ ଓଭରଅଲ୍ ଗୀତଟା ବହୁତ ହି ବଢ଼ିଆ ସୁଇଟ୍ ଲାଗିଲା ଆଉ ମଜା ଲାଗିଲା। Thank you very much.
Thank you, sir.
Thank you ଭାଇନା। ଶଶାଙ୍କ?
ଏକ୍ଜାକ୍ଟଲି ମୁଁ ବି ସେଇ କଥା କହିବି କି ବହୁତ ସମୟ ପରେ ଗୋଟେ ଲାଗିଲା ଯେ ହଁ, ଆମେ ଡୁଏଟ୍ ଶୁଣୁଛୁ ବୋଲି, ଗୋଟେ ଡିଫରେଣ୍ଟ ଟିମ୍ବର ଆମେ ଶୁଣୁଛୁ। ଆଉ ସ୍ପେଶାଲି ସୁଦେଷ୍ଣା, ମାନେ ଲାଗୁଥିଲା କି ନାଇଁ, ମାନେ ଅର୍ପିତାର ହେୟାର ଷ୍ଟାଇଲ୍ ଯେମିତି ତା ହେୟାର ଷ୍ଟାଇଲ୍ ପାଖାପାଖି ଲାଗୁଥିଲା।
ଆଣ୍ଡ ପୁନମକୁ କହିବି କି ଏମିତିଆ ଟିମ୍ବର ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବହୁତ ହି କମ୍। ଏବେ ରିସେଣ୍ଟ ବି ଏଇ ଟ୍ରେଣ୍ଡରେ ବି ସେମିତି ଭଏସ୍ ନାହିଁ। ବି କେୟାରଫୁଲ୍, ଏଇଟା ବହୁତ ଯତ୍ନର ସହିତ ରଖ ଆଉ ବହୁତ ହି ତୁମେ ଆଗକୁ ଯିବ। ଆଣ୍ଡ ବହୁତ ଜଲ୍ଦି ତୁମେ ଚାହିଁଲେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଡେଫିନେଟଲି ତୁମେ ପ୍ଲେବ୍ୟାକ୍ କରିପାରିବ। So God bless you both.
Thank you so much, sir.
Thank you sir.
Thank you so much. All the best and let's hope for the best. Thank you.
Thank you, ma'am.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।